ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଆସୁଛି। ମନମୋହନ ସାମଲ ରାଜ୍ୟ ସଭାପତି ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ, ଆସନ୍ତୁ ଶୁଣିବା।
ଅଭିଯାନ ମାନେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିଶ୍ୱାସ କରୁଥିବା ଦଳ, ଲୋକମାନଙ୍କୁ ସାଙ୍ଗରେ ନେଇ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେଉଥିବା ଦଳ ଏବଂ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଗୋଟେ ରାଜନୈତିକ ଦଳ। ଏ ଦଳ ଲମ୍ବା ସମୟ ଧରି ଗୋଟେ ସଂଘର୍ଷ ଯାତ୍ରାରେ ରାଜନୀତି ଜୀବନରେ ଗୋଟେ ଭିନ୍ନ ରାଜନୈତିକ ମୂଲ୍ୟବୋଧ ଯୁକ୍ତ ରାଜନୀତିରେ ବିଶ୍ୱାସ କରେ ଏବଂ ଭିନ୍ନ ସ୍ୱାଦର ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏବଂ ଲୋକଙ୍କ ସମସ୍ୟାକୁ ନେଇ ଲଢୁଥିବା ଦଳ, ଯେ ଦେଶକୁ ପ୍ରଥମେ ଭାବେ, ସମାଜ ତାପରେ, ତାପରେ ଆମ ଦଳ, ତାପରେ ଆମର ବ୍ୟକ୍ତିଗତ କାର୍ଯ୍ୟକର୍ତ୍ତା ଚତୁର୍ଥରେ, ମୁଁ ହେଉଛି ଚତୁର୍ଥରେ। ଦେଶ ସର୍ବୋପରି, ଦେଶ ପାଇଁ ଦଳ ତୁଚ୍ଛ, ଦଳ କିଛି ନୁହଁ, ଏଭଳି ବିଚାରଧାରାରେ ବିଶ୍ୱାସ କରୁଥିବା ଗୋଟେ ଦଳ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏ ଗଣତାନ୍ତ୍ରିକ ଦଳ 6 ବର୍ଷରେ ଥରେ ସଦସ୍ୟତା ଅଭିଯାନ କରେ। ଲୋକମାନଙ୍କୁ ନିଜ ଆମେ ଯାହା ଯାହା କରିଛୁ, ଆମେ ଯାହା ଲୋକଙ୍କ ପାଇଁ ସଂଘର୍ଷ କରି ସଫଳତା ଅର୍ଜନ କରିଛୁ, ସେ ବିଷୟକୁ ଉପସ୍ଥାପନ କରି ସଦସ୍ୟତା କରିବା, ଲୋକଙ୍କ ପାଖକୁ ଯିବା, ଘର ଘର ବୁଲି ସଦସ୍ୟତା କରିବା, ଇଏ କାର୍ଯ୍ୟକ୍ରମ ନିଆଯାଇଛି। 17 ତାରିଖ ଦିନ ରାଷ୍ଟ୍ରୀୟ କାର୍ଯ୍ୟଶାଳା ସରିଗଲା ପରେ ଦିଲ୍ଲୀରେ, 20 ତାରିଖ ଦିନ ଓଡ଼ିଶାରେ ଆମେ ଆମ କାର୍ଯ୍ୟଶାଳା ସମାପ୍ତ କରିଛୁ ଏବଂ 21, 22, 23 ଇଏ ଆମେ 22, 23, 24 ଆମେ ଜିଲ୍ଲାର କାର୍ଯ୍ୟଶାଳା ସମାପ୍ତ କରିଛୁ ଏବଂ 26, 27, 28 ଆମର ମଣ୍ଡଳ ସ୍ତରର କାର୍ଯ୍ୟଶାଳା ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଆମେ କାର୍ଯ୍ୟକର୍ତ୍ତା ଯେଉଁମାନେ କାର୍ଯ୍ୟରେ ପୁରା 2 ମାସରୁ ଉର୍ଦ୍ଧ୍ୱ ଲାଗିବେ ସଦସ୍ୟତା ପାଇଁ, ଫାର୍ଷ୍ଟ ଫେଜ୍ ସଦସ୍ୟତା 1 ତାରିଖରୁ ଆରମ୍ଭ ହୋଇ 25 ତାରିଖ ସରିବ। ଆଜି ଦିନ 5ଟା ବେଳେ ଏହାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଦିଲ୍ଲୀ କାର୍ଯ୍ୟାଳୟରେ ଆଜି ସଦସ୍ୟତା ଗ୍ରହଣ କରିବେ। ଜଗତ ପ୍ରସାଦ ନଡ୍ଡା ଆମ ରାଷ୍ଟ୍ରୀୟ ସଭାପତି ସଦସ୍ୟତା ଗ୍ରହଣ କରିବେ। ଆମ କେନ୍ଦ୍ରର ପୂର୍ବତନ ସଭାପତି ରାଜନାଥ ସିଂ, ଅମିତ ଶାହଜୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ଏମପି ଏବଂ ରାଷ୍ଟ୍ରୀୟ ପଦାଧିକାରୀ ସମସ୍ତେ ଆଜି ଦିଲ୍ଲୀରେ ଆଜି ସଦସ୍ୟତା ଗ୍ରହଣ କରିବେ। ଆମ ନମ୍ବର ଖୋଲିଯିବ ଆଜି 8800002024। ଇଏ ନମ୍ବର ଆଜି 5ଟାଠୁ ପ୍ରଧାନମନ୍ତ୍ରୀ ମେମ୍ବରସିପ ନେବାଠୁ ଏ ନମ୍ବର ଖୋଲିଯିବ। ସମସ୍ତେ ନିଜେ ନିଜେ ମୋବାଇଲ ଯୋଗେ ମେମ୍ବର ହେଇପାରିବେ। ଏ ମେମ୍ବରସିପ ସବୁ ସ୍ତର ପର୍ଯ୍ୟନ୍ତ ସବୁ ବର୍ଗର ସମସ୍ତଙ୍କୁ ସଦସ୍ୟତା କରିବା ପାଇଁ ଯୋଜନା ଆମେ ନେଇଛୁ। ଘର ଘର ମେମ୍ବରସିପ ହେବ, ସବୁ ବର୍ଗ ସମାଜର ସବୁ ସ୍ତରର ଲୋକଙ୍କୁ ମେମ୍ବର କରାଯିବ ଏବଂ ଲୋକମାନଙ୍କର ଯୋଉ ମନରେ ଅଛି ଆମେ ବିଜେପିର ସଦସ୍ୟ ହବୁ, ସେ ମେମ୍ବରସିପର ସୁଯୋଗ ତାଙ୍କୁ ଆଜିଠୁ ମିଳିବ। ଏବଂ କାଲି ଦିନ 2ଟାରେ ଆମ ପ୍ରଦେଶ କାର୍ଯ୍ୟାଳୟ ସମ୍ମୁଖରେ 2ଟାରୁ 4ଟା ପର୍ଯ୍ୟନ୍ତ ଇଏ ସଦସ୍ୟତା ଅଭିଯାନ ହେବ। କାଲି ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମୁଁ ଏବଂ ଆମର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ଆମର ସମସ୍ତ ବିଧାୟକ, ସାଂସଦ, ପଦାଧିକାରୀ ସମସ୍ତେ କାଲି ଏଠି ବିଭିନ୍ନ ବର୍ଗର ଲୋକ, ସମାଜର ଲୋକ ସମସ୍ତେ କାଲି ଏଠି ସଦସ୍ୟତା ଗ୍ରହଣ କରିବା ଓଡ଼ିଶାରେ କାଲି ପ୍ରାରମ୍ଭ ହେବ। ଏବଂ ଏଥିରେ ଆପଣଙ୍କୁ ମଧ୍ୟ ଆମନ୍ତ୍ରିତ କରାଯିବ, ଏଥିରେ ଆପଣମାନେ ରହିବେ ସବୁ। ଏ ସଦସ୍ୟତା ଅଭିଯାନ ବ୍ୟାପକ ଭାବରେ ଚାଲିବ। ପୂର୍ବ 14 ମସିହାରେ ଆମେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଚୀନର କମ୍ୟୁନିଷ୍ଟ ପାର୍ଟିକୁ କ୍ରସ୍ କରି ଆମେ 11 କୋଟି ସଦସ୍ୟ ବିଶିଷ୍ଟ ପାର୍ଟି ସାରା ବିଶ୍ୱର 1 ନମ୍ବର ରାଜନୀତି ଦଳ ଭାବରେ ଉପସ୍ଥାପିତ ହେଇଥିଲୁ ଏବଂ ପରେ 7 କୋଟି ଯୋଡ଼ି ପର 3 ବର୍ଷରେ ଏବଂ 18 କୋଟି ସଦସ୍ୟ ବିଶିଷ୍ଟ ଦଳ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ। ବିଗତ 10 ବର୍ଷ 11 ବର୍ଷ ହେଲା ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଅଛି। ଆମେ 3 କୋଟି ସଦସ୍ୟରୁ ଆଜି 18 କୋଟି ସଦସ୍ୟରେ ପହଞ୍ଚୁ ଏବଂ ଏ ରାଜନୀତି ଦଳ ଆମେ କଥାରେ ବିଶ୍ୱାସ କରୁନା, କାମରେ ବିଶ୍ୱାସ କରୁ।
ଆଜି ଓଡ଼ିଶାର ସରକାର ବିଜେପି ରହିଛି, ଦିଲ୍ଲୀରେ 10 ବର୍ଷ ଉର୍ଦ୍ଧ୍ୱ ମୋଦିଜୀଙ୍କ ନେତୃତ୍ୱ ସରକାର ଅଛି, ପୂର୍ବରୁ ବାଜପେୟୀଙ୍କ ସରକାର ଥିଲା। ସଦସ୍ୟତା ହେଉଛି ଆମ ସଂଗଠନ ଆତ୍ମା। ଆମ ସଂଗଠନ ଆତ୍ମା ହେଲା ଆମ ସଦସ୍ୟ। ଯେଉଁମାନେ ସଦସ୍ୟ ହେବେ ସେମାନେ ସମୟ ଦେବେ, ଦଳ ପାଇଁ ତନ ମନ ଧନ ଦେଇ କାର୍ଯ୍ୟ କରିବେ। ଏମାନଙ୍କୁ ଦଳର ପ୍ରାଥମିକ ସଦସ୍ୟ କରାଯାଏ, ତାପରେ ସକ୍ରିୟ ସଦସ୍ୟ କରାଯାଏ ଏବଂ ବୁଥ ପ୍ରେସିଡେଣ୍ଟରୁ ସର୍ବଭାରତୀୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ସକ୍ରିୟ ସଦସ୍ୟ ମାନଙ୍କୁ ସେ ପଦ ପଦବୀ ଦାୟିତ୍ୱ ଦିଆଯାଇଥାଏ। ଏବଂ ଆମେ ଏଥର ଗତଥର ଓଡ଼ିଶା ରଞ୍ଜନ ଭାଇଙ୍କ ନେତୃତ୍ୱରେ 31 ଲକ୍ଷ ସଦସ୍ୟ ଆମେ ଓଡ଼ିଶା କରିବା ପାଇଁ ସମର୍ଥ ହେଇଥିଲୁ। ପ୍ରଥମ ଥର ଆମେ ଓଡ଼ିଶାରେ ମଧ୍ୟ 1.5 ଲକ୍ଷ ସଦସ୍ୟରୁ 31 ଲକ୍ଷ ସଦସ୍ୟ ଯାଇଥିଲୁ ଗୋଟିଏ ରୋଡ଼ରେ। ତାପରେ 10 ଲକ୍ଷ ଯୋଡ଼ିଥିଲୁ, 41 ଲକ୍ଷ ପ୍ଲସ୍ 42 ଲକ୍ଷ ପାଖାପାଖି ସଦସ୍ୟ ଆମେ ଆଜି ଓଡ଼ିଶାରେ ଅଛୁ। ଆଜି ଆମେ ସରକାରରେ ଅଛୁ। 1 କୋଟି 14 ଲକ୍ଷ ଉର୍ଦ୍ଧ୍ୱ ଭୋଟ ଆମେ ପାର୍ଲାମେଣ୍ଟ ନିର୍ବାଚନ ପାଇଛୁ ଏବଂ ବିଧାନସଭାରେ 1 କୋଟି ଭୋଟ ଆମେ ପାଇବା ପାଇଁ ସମର୍ଥ ହେଇଛୁ। 40% ଭୋଟ ଆମକୁ ଓଡ଼ିଶାରେ ମିଳିଛି ବିଧାନସଭାରେ, 45% ଭୋଟ ଆମକୁ ମିଳିଛି ଲୋକସଭା। ମେମ୍ବରସିପ ଗୋଟେ ଆଧାର, ଏ ଆଧାରକୁ ନେଇକି ବିଜେପି କାର୍ଯ୍ୟ କରେ। ଆଜି ଆମେ କେବଳ ଦଳ ପାଇଁ ଦଳ କରୁନୁ, ଦଳ ପାଇଁ ସଦସ୍ୟତା କରୁନୁ, ସମାଜ ପାଇଁ ସଦସ୍ୟତା କରୁଛୁ, ରାଷ୍ଟ୍ର ପାଇଁ ସଦସ୍ୟତା କରୁଛୁ। ଆମ ଦଳ ଶକ୍ତିଶାଳୀ ହେଲେ ଆମେ ଆଜି 18ଟା ରାଜ୍ୟରେ ସରକାର ରଖୁଛୁ। ଆମ ନିଜର ସାଂଗଠନିକ ସ୍ଥିତି, ସଦସ୍ୟତା ହେଉଛି ତାର ମୂଳ। ଆମେ ଆଜି ଗର୍ବରେ କହିପାରୁଛୁ ମୋ ପ୍ରଧାନମନ୍ତ୍ରୀ 25 କୋଟି ଦରିଦ୍ର ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିଛନ୍ତି। ମୁଁ ଗର୍ବରେ କହିପାରୁଛି 370 ଧାରା କାଶ୍ମୀରରୁ ଆମେ ହଟେଇ ପାରୁଛୁ, କାରଣ ଆମେ ଦଳକୁ ଶକ୍ତିଶାଳୀ କରିପାରିଛୁ। ଆମେ ଆଜି ବି ଗର୍ବ କରୁଛୁ, ଆମ ମନରେ ଆତ୍ମସନ୍ତୋଷ ଅଛି। ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି, ଭବ୍ୟ ରାମ ମନ୍ଦିର। ଇଏ ସଂଗଠନ ଶକ୍ତିଶାଳୀ ହେଲେ ସମାଜର ବହୁ ଆଜି ଦାରିଦ୍ର୍ୟ, ଆଜି ଗରିବ କଲ୍ୟାଣ ଯୋଜନାରେ ଆମେ 80 କୋଟି ଲୋକଙ୍କୁ ଆଜି ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ସମର୍ଥ ହେଇଛୁ। ସରକାର ଆସିଲେ ସବୁ କାମ କରିବା ପାଇଁ ସହଜ ଆଉ ସରଳ। ଏ ସଦସ୍ୟତା କାରଣରୁ ଆଜି 18ଟା ରାଜ୍ୟରେ ବିଜେପି ଆଉ ବିଜେପିର ସହଯୋଗୀମାନେ ସରକାର ଅଛି। ମୁଁ ଓଡ଼ିଶା ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଯେଭଳି ଭାବରେ ନିଜେ ସଂଘର୍ଷ କରି ଓଡ଼ିଶାରେ ସରକାର ପରିବର୍ତ୍ତନ କଲେ, ସେମାନେ ଯେଉଁମାନେ ଆମ ସହିତ ନୂଆ ଯୋଡ଼ି ହେଇଛନ୍ତି ସେମାନେ ସଦସ୍ୟ ହୁଅନ୍ତୁ, ତାଙ୍କୁ ମୋର ଆଗ୍ରହ ନିମନ୍ତ୍ରଣ। ଆଉ ସମସ୍ତେ ସଦସ୍ୟ ହେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସଦସ୍ୟତା ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ, ସଦସ୍ୟ ହୁଅନ୍ତୁ। ଏବଂ ଏ ଅଭିଯାନ ଆମର ଦଳର ଅଭିଯାନ ନୁହେଁ, ଏଟା ସାଧାରଣ ଲୋକଙ୍କର ଦଳ। ସାଧାରଣ ଲୋକ ଏ ଦଳକୁ ତିଆରି କରିଛନ୍ତି, ଗଢ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଦଳକୁ ଶକ୍ତିଶାଳୀ କରିବା ଦାୟିତ୍ୱ ତାଙ୍କର। ଯେଉଁମାନେ ସଦସ୍ୟ ହେଇଥିଲେ ସେମାନେ ତ ସଦସ୍ୟ ହେବେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ହେଲେ, ସମସ୍ତେ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ, ପୁଣି ସଭାପତି, ପୁଣି ମୂଳରୁ ନୂଆ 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 ସଦସ୍ୟତା 6 ବର୍ଷର ହେବ। ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ଭଲ କାମ କରୁଛୁ, ଲୋକ ଆମ ଦଳ ସଦସ୍ୟ ହେବେ, ଏ ବିଶ୍ୱାସ ଆମ ସମସ୍ତ ଅଛି। ଗଣତାନ୍ତ୍ରିକ ଦଳ ଅଛି, ଇଚ୍ଛା ବିରୁଦ୍ଧରେ କିଛି କରାଯିବ। ଆପଣମାନେ ଆମେ ସମସ୍ତଙ୍କ ଘର ଘର ବୁଲିବୁ, ସବୁ ବର୍ଗର ଲୋକଙ୍କୁ ଯିବୁ, ବ୍ୟବସାୟୀ ପାଖକୁ ଯିବୁ, ଛୋଟ ବ୍ୟବସାୟୀ ପାଖକୁ ଯିବୁ, ଯେଉଁମାନେ ବିଭିନ୍ନ କର୍ମରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ନିଜ ଗୁଜୁରାଣ ମେଣ୍ଟିବା ପାଇଁ ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ମା, ଭଉଣୀ ସମସ୍ତଙ୍କୁ ଆମେ ଏଥିରେ ସଦସ୍ୟତା, ଯାହାର 18 ବର୍ଷ ହେଇଥିବ ତାକୁ ଆମେ ମୋବାଇଲ ଯୋଗେ ସଦସ୍ୟ କରିବା ପାଇଁ ଏଥର ଯୋଉ ମିଶନ 2024 ମେମ୍ବରସିପ ଏ ଅଭିଯାନ ଚାଲିବ। ପୁରା ଟିମ୍ ସମସ୍ତେ 25 ତାରିଖ ପର୍ଯ୍ୟନ୍ତ କରିବେ, ସମୀକ୍ଷା କରିବେ। ପୁଣି 1ରୁ ସେକେଣ୍ଡ ଫେଜ୍ ମେମ୍ବରସିପ ଆରମ୍ଭ 1 ଅକ୍ଟୋବରରୁ 15 ଅକ୍ଟୋବର। 1 ତାରିଖରୁ 25 ତାରିଖ, ଆମେ ଆକ୍ଚୁଆଲି 2 ତାରିଖ ଲଞ୍ଚ କରୁଛୁ। 2 ତାରିଖ ପ୍ରଧାନମନ୍ତ୍ରୀ ସମୟ ଦେଲେ, ତେଣୁ 1ରୁ ଆରମ୍ଭ ନ ହେଇ 2 ହେଉଛି, 2ରୁ 25, ପୁଣି 1 ଅକ୍ଟୋବରରୁ 15 ଅକ୍ଟୋବର, 16 ଅକ୍ଟୋବରରୁ 31 ଅକ୍ଟୋବର ସକ୍ରିୟ ସଦସ୍ୟ। ତା ପରବର୍ତ୍ତୀ ଅବସ୍ଥାରେ ଆମର ସବୁ ଲୋକାଲ କମିଟି ହେବ, ବୁଥ କମିଟି ଯାହା କହୁଛୁ ଆମେ, ବୁଥ କମିଟି, ପୁଣି ମଣ୍ଡଳ କମିଟି, ପୁଣି ଜିଲ୍ଲା କମିଟି, ପୁଣି ରାଜ୍ୟ କମିଟି, ପୁଣି ରାଷ୍ଟ୍ରୀୟ କମିଟି।
ଏ କାର୍ଯ୍ୟ ଡିସେମ୍ବର 15 ପର୍ଯ୍ୟନ୍ତ ଯେଉଁ ସୂଚୀ ଅଛି ସବୁ ବନିବ, କିନ୍ତୁ ପ୍ରାଥମିକ ସଦସ୍ୟତା ଦୁଇଟା ଫେଜ୍ରେ ହେବ। ଏ ମାସ 25 ତାରିଖ ପର୍ଯ୍ୟନ୍ତ, ଆଜି 5ଟାରୁ ଆରମ୍ଭ ହେବ, ଦିନ 5ଟାରୁ, ଏବଂ ସମସ୍ତେ ଆଜି 75 ଲକ୍ଷ ମେମ୍ବର ହେବାର ଟାର୍ଗେଟ କେନ୍ଦ୍ର ରଖିଛି। ଆଜି ଦିନରେ 75 ଲକ୍ଷ ମେମ୍ବର, ସନ୍ଧ୍ୟା 5ଟାରୁ ରାତି ପର୍ଯ୍ୟନ୍ତ 75 ଲକ୍ଷ ସଦସ୍ୟ ଆଜି ବନିବେ। ଓଡ଼ିଶା ଟାର୍ଗେଟ ରଖିଛି 5 ଲକ୍ଷ ସଦସ୍ୟ ଆଜି ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣ ମଣ୍ଡଳରେ ହୁଅନ୍ତୁ। କିନ୍ତୁ ବିଧିବଦ୍ଧ ଲଞ୍ଚିଂ ଆମେ କାଲି ଦିନ 2ଟାରେ କରିବୁ। ଆମର ସବୁ ପ୍ରମୁଖ ଲୋକମାନେ ରହିବେ କାଲି ଏବଂ ମେମ୍ବରସିପ୍ ହେବ ଏବଂ 4 ତାରିଖ ଦିନ ଜିଲ୍ଲା ସ୍ତରରେ ପ୍ରେସମିଟ୍ ହେବ ଏବଂ ମେମ୍ବରସିପ୍ ପ୍ରାରମ୍ଭ ହେବ, ଲଞ୍ଚିଂ ହେବ, ଆରମ୍ଭ ହେବ। ତାପରେ ମଣ୍ଡଳ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ଇଏ ବୈଠକ କାର୍ଯ୍ୟକ୍ରମ ରଞ୍ଜନ ଭାଇ ଯେଭଳି ସୂଚୀ ଦେଇଥିଲେ ଓଡ଼ିଶା ପାଇଁ ସବୁ କାର୍ଯ୍ୟକ୍ରମ ସବୁ ତଳ ପର୍ଯ୍ୟନ୍ତ ଯାଇଛି। 1 ତାରିଖ ଆଜି ହେଉଛି ଶେଷ ବୁଥର ବୈଠକ, ସମସ୍ତେ ଆଜି କମ୍ପ୍ଲିଟ୍ କରିବେ। କାଲି ଗତକାଲି ଗଲା, ଆଜିଠୁ ମେମ୍ବରସିପ୍ର ଶୁଭାରମ୍ଭ ହେବ। ଏ ଅବସରରେ ଆପଣଙ୍କୁ ଅବଗତ ମୁଁ କରିବାକୁ ଚାହେଁ ଯେ ଓଡ଼ିଶାରେ